ଢୁମ୍ପା ସଙ୍ଗୀତରେ ବାଇ, ଝମ୍ପା ଝଙ୍କେ ଚିଲି ଚାଳି, ଆହା ଝମ୍ପା ଝଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି। ନମସ୍କାର, ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ମୋ ନାଁ ହେଲା ସରତ କୁମାର ବେହେରା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ବାଘୁଆପଲ୍ଲୀ ପଞ୍ଚାୟତର ଦାରୁଢିପ ଗ୍ରାମରେ ମୋର ବାସସ୍ଥାନ। ବାପାଙ୍କ ନାମ କଣ୍ଠ ବେହେରା। ଦଶମ କ୍ଲାସ୍ ପର୍ଯ୍ୟନ୍ତ ବହୁତ ଦୁଃଖରେ ପାଠ ପଢ଼ି ଆସିଛି। ତାପରେ ପରେ ସପ୍ତମ କ୍ଲାସ୍ରୁ ସ୍କୁଲ ପିରିୟଡ଼ରୁ ମୁଁ କଳା ପ୍ରତି ମୋର ବହୁତ ଆଦର ଥାଏ। ନାଚ ଗୀତ, ହାସ୍ୟରସ ଏ ବିଷୟରେ ବହୁତ ମନରେ ଆଗ୍ରହ ଥାଏ। କେମିତି କ'ଣ କରିବି, ଭବିଷ୍ୟତ ଜୀବନ କେମିତି ଗଢ଼ିବି। ନାରାୟଣଙ୍କ ଆଶୀର୍ବାଦରୁ ମାଟ୍ରିକ ପାଠ ପଢ଼ି ସାରିବା ପରେ ପରେ ମୋତେ ଏଇ କଳା ଦିଗକୁ ଗାଁ ଗହଳିରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ହେଲେ ଗାଁ ଭାଗବତ ଟୁଙ୍ଗିରେ ନାମ ସଂକୀର୍ତ୍ତନ, ଭାଗବତ, ଦାସକାଠିଆ, ଘୁଡ଼ିକି ଆଉ ଗାଁର ଦଣ୍ଡ ନାଚ ଇତ୍ୟାଦିରେ ସବୁଥିରେ ମୁଁ ଭାଗ ନିଏ। ଗାଁର ଲୋକମାନଙ୍କର ମୋ ପ୍ରତି ଆଦର ରହିଥାଏ। ଆମ ପଞ୍ଚାୟତରେ ମଧ୍ୟ ଲୋକମାନଙ୍କର ଆଦର ରହିଥାଏ। ସମସ୍ତଙ୍କ ଗହଣରେ ଏ ନାଚ ଗୀତ କୀର୍ତ୍ତନ କରିବା ଦ୍ୱାରା ସମସ୍ତଙ୍କର ଲୋକମାନଙ୍କର ଆଗ୍ରହ ରହିଥାଏ। ଦୁଃଖେ ସୁଖେ ଗାଁ ଗହଳିରେ ଥାଇ ଆଉ ତ ବାହାରକୁ ପଇସା ପତ୍ରର ଅଭାବ ସେତେବେଳେ ଥାଏ। ଆଉ 82 83 ମସିହାରେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇଥିଲି। ସେତେବେଳେ ମେଟ୍ରିକ୍ ପାସ୍ କରି ଚାକିରି ବାକିରି କରିବା ପାଇଁ ଘରର ପରିସ୍ଥିତି ବହୁତ ଅସୁବିଧା ଥିଲା। ବାପା ଆମ ପାଞ୍ଚ ଭଉଣୀ ଦୁଇ ଭାଇ, ବଡ଼ ଭାଇଙ୍କ ନାଁ ଜୟକୃଷ୍ଣ ବେହେରା। ବହୁତ ଦୁଃଖ ଝଡ଼ଝଞ୍ଝାରେ ଏଇ କଳାକୁ ଆଦରି ନେଲୁ। ଆଉ କ'ଣ କରିବୁ, ପାଲା ଶିଖିଲୁ, କୀର୍ତ୍ତନ ଶିଖିଲୁ। ଆମ ଓଡ଼ିଶାର ପୁରପଲ୍ଲୀରେ ଦୋଳବେଦୀ ଠାରୁ ଆରମ୍ଭ କରି ପାଲା ମଣ୍ଡପ ଆରମ୍ଭ କରି ଘଟଗାଁ ତାରିଣୀ ଆଉ ଆକାଶବାଣୀ ରେଡ଼ିଓ ସେଣ୍ଟର ଠାରୁ ଆରମ୍ଭ କରି ଏଇ ଭୁବନେଶ୍ୱରରେ ଅନେକ ମଞ୍ଚ, ପଥରଗାଡ଼ିଆ, ଗୋଠପାଟଣା ଆଉ BSS ନଗର ଠାରୁ ଆରମ୍ଭ କରି ଏଇ ଜାଗମରା ମଞ୍ଚ, ବରମୁଣ୍ଡା ମଞ୍ଚ, ଗାୟକ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀଙ୍କ ସହିତ ଆମେ ସହକର୍ମୀ ହୋଇ ଦୀର୍ଘ ଦିନ ପାଲା ଗାଇ ଆସିଲୁ। ଆନନ୍ଦ ବେହେରା, ଜଗନ୍ନାଥ ବେହେରା ଠାରୁ ପ୍ରତ୍ୟେକ ଯେତେ ବଡ଼ ବଡ଼ ଗାୟକ, ଲକ୍ଷ୍ମୀଧର ରାଉତ, ବଳଭଦ୍ର ପଣ୍ଡା, ଦତ୍ତ ପଣ୍ଡା, ଅମର ଦାସ, ଲକ୍ଷ୍ମୀଧର ଦାସ, ରବି ସାନ୍ତରା, ଯେତେ ବଡ଼ ଗାୟକ ଓଡ଼ିଶାରେ ଅଛନ୍ତି ଥିଲେ, ସେମାନଙ୍କ ସହିତ ପାଲାକାର ହୋଇ ହିସାବରେ ଚକ୍ରଧର ବାରିକ ଇତ୍ୟାଦି ସେମାନଙ୍କ ସହିତ ପାଲାକାର ହିସାବରେ ଆମେ ପାଲା ଗାଇ ଆସିଛୁ। ପାଲା ଗାଇକି ପ୍ରତିପୋଷଣ ହେଉଛି। ଆଜି ମଧ୍ୟ ସେଇ ସମୟ ଆସିଛି, ଆମେ ଏଇ ପାଲାରୁ କିଛି କିଛି ଉତ୍ପାଦନ କରି ପିଲାମାନଙ୍କୁ ପାଠ ସାଠ ପଢ଼େଇ ମଣିଷ କରି ଆସିଛୁ। ପାଲାକୁ ଆମର ନୀତିଗତ ବୃତ୍ତି ହିସାବରେ ପାଳନ କରିନେଇଛୁ। ଏବଂ ଓଡ଼ିଶାର ପାଲା ସଂସ୍କୃତି ହେଲା ପ୍ରାଚୀନ ସଂସ୍କୃତି। ଏ ସଂସ୍କୃତିକୁ ବଞ୍ଚାଇବା ପାଇଁ ହେଲେ ଆମେମାନେ ସମସ୍ତେ ସୁଦୃଢ଼ ହେବାକୁ ପଡ଼ିବ। ପାଲା ହେଲା ଗୋଟିଏ ଜିନିଷ, ବହୁତ ବହୁତ ପୁରୁଣା କଥା ସେଥିରେ ଅଛି, ଶିଖିବାର କଥା ଅଛି। ଆଉ ଫିଲ୍ମ ଥିଏଟରରେ ଏଥିରେ କିଛି ନାହିଁ। ଯଦି ବଞ୍ଚିଥାଏ କଳା, ବଞ୍ଚିଥାଏ ଏଇ ପାଲାବାଲାଙ୍କ ଯୋଗୁଁ, ପାଲାବାଲାମାନଙ୍କ ଯୋଗୁଁ ହିଁ କଳା ହିଁ ବଞ୍ଚି ରହିଥାଏ। ଦୁନିଆରେ ଯଦିଓ ଅମର ହୋଇ ରହିଥାନ୍ତି ଚାରିଜଣ, ଆମର ଗୁରୁ କହୁଥିଲେ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ପୂର୍ବସୂରୀମାନେ କୁହନ୍ତି ଯେ ଚାରିଜଣ ହିଁ ଅମର: କବି, କଳାକାର, ଲେଖକ, ଯବାନ ଯେ ଅମର। ଏଇ କବି, କଳାକାର, ଲେଖକ, ଗୋଟେ ଯବାନ, ଦେଶ ସେବକ ଯିଏ, ଏଇମାନେ ସମସ୍ତେ ଅମର ହୋଇ ଚିରଦିନ ପାଇଁ ରହିଥାନ୍ତି। ମୁଁ ଆଉ ବିଶେଷ କିଛି କହୁନି। ଆପଣମାନଙ୍କୁ ମୋର ବିନମ୍ର ନିବେଦନ ଯେ ଏଇ କଳା କେମିତି ଉଜ୍ଜୀବିତ ହୋଇ ବଞ୍ଚିତ ହୋଇ ସବୁଦିନ ପାଇଁ ରହିବ, ସମସ୍ତଙ୍କ ଗହଣରେ ସମସ୍ତଙ୍କ ମନରେ ଆନନ୍ଦ ଦେବ। ଆପଣମାନଙ୍କର ସାହାଯ୍ୟ ସହଯୋଗ ହିଁ ଦରକାର। ଢୁମ୍ପା ସଙ୍ଗୀତରେ ବାଇ, ଝମ୍ପା ଝଙ୍କେ ଚିଲି ଚାଳି, ଆହା ଝମ୍ପା ଝଙ୍କେ ଚିଲି ଚାଳି ଢୁମ୍ପା ସଙ୍ଗୀତରେ ବାଳି। ଏହା ହେଲା ଆମ ଖଣ୍ଡପଡ଼ା ଗଡ଼ର ପ୍ରାଚୀନ ଐତିହ୍ୟ। ଆଉ ମୁଁ ବିଶେଷ କିଛି କହୁନି, ବିଦାୟ ନେଉଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।